ଆମ ନୂଆ ବ୍ଲଗ୍ରେ ବହୁତ ସାରା welcome.
ନାଇଁ ନାଇଁ, ଆଉ ଥରେ ଚାଲ ସାଙ୍ଗେ।
କାହିଁକି ଛାଡ଼ିଲେ କଥା ଲୋଡ଼ିଯିବ ତମେ
Roll start.
କାଟିକି।
One, two, three, start.
Hello everyone, ସମସ୍ତଙ୍କୁ ଆମର ନୂଆ ବ୍ଲଗ୍ରେ ବହୁତ ସାରା welcome. ଆଉ ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲସେ ଅଛୁ। ଆଜି ଆମେ ଆସିଛୁ ଭୋଗନନ୍ଦୀଶ୍ୱର ଗୁଡ଼ି। ଏଇଟା ନନ୍ଦୀ ହିଲ୍ ଯିବା ରାସ୍ତାରେ ଅଛି। ନନ୍ଦୀ ହିଲ୍ ଯିବା ପାଇଁ ଲେଫ୍ଟ ସାଇଡ଼୍ ଯିବା ପାଇଁ ପଡ଼ିବ। ଏଇଟା ହେଉଛି ରାଇଟ୍ ସାଇଡ଼୍ ଆସିବା ପାଇଁ ପଡ଼ିବ। ଆଉ ବାଙ୍ଗାଲୋରରୁ 60 କିଲୋମିଟର ପାଖାପାଖି ହିଁ ଅଛି ବୋଧେ, ନାଇଁ?
ବହୁତ ବଢ଼ିଆ ମନ୍ଦିର।
ବହୁତ ସୁନ୍ଦର ମନ୍ଦିର ହେଇଛି। ମହାଦେବ ମନ୍ଦିରଟା, ନାଇଁ, ମହାଦେବଙ୍କ ମନ୍ଦିରଟା। ଆଉ ଆସିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ପଥରର କାରୁକାର୍ଯ୍ୟ ହେଇଛି, ଆପଣମାନେ ଭିଡ଼ିଓରେ ଦେଖିବେ ଆଗକୁ। ଆଉ ଚାଲନ୍ତୁ, ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଦେଖୁଛନ୍ତି, ଲାଇକ୍ କରିଦେବେ ଭିଡ଼ିଓ ଭଲ ଲାଗିଲେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଯିବେ। ଚାଲନ୍ତୁ ଯିବା, ବହୁତ ସୁନ୍ଦର ହେଇଛି ମନ୍ଦିରଟା, ଦେଖିବା। ଓକେ।
ହଁ, ତ ଆମେ ନନ୍ଦୀ ହିଲ୍ସ ଯାଉଛେ ଆଉ ଭ୍ୟୁ ଟିକେ ଏନ୍ଜୟ ନ କଲେ ହବ? ଆମେ ସକାଳ 9:30ରେ ବାହାରି ଯାଇଥିଲୁ, ପହଞ୍ଚୁ ପହଞ୍ଚୁ 11ଟା ପାଖାପାଖି ହେଇଯାଇଥିଲା। ଟିକେ ଟ୍ରାଫିକ୍ ଥିଲା ନା। ଆମେ ଯୋଉଦିନ ଯାଇଥିଲୁ ସେଦିନ ବହୁତ ଖରା ହଉଥିଲା। ହଁ, ଟିକେ ମେଘୁଆ ପାଗ କରିଥିଲେ ଅଲଗା କଥା ଥିଲା, ବଟ୍ ଏ ଖରାରେ ଆମେ ତ ଆଗରୁ ବି ବହୁତ ଥର ନନ୍ଦୀ ହିଲ୍ସ ଯାଇଛୁ, ତ ଏ ଖରାରେ ଆମେ ଭାବିଲୁ ନନ୍ଦୀ ହିଲ୍ସ ଆଉ ଯିବାନି ଆଉ ଡାଇରେକ୍ଟ ମନ୍ଦିର ପଳେଇବା। ଭ୍ୟୁ ଦେଖୁଛନ୍ତି ତ, କେତେ ସୁନ୍ଦର ହେଇଛି କି ନାଇଁ କହିଲେ? ରାସ୍ତା ସାରା ୟେଲୋ କଲର ଫ୍ଲାୱାର ପୁରା ଭର୍ତ୍ତି ହେଇକି ଥିଲା। ୟା ନାଁ କିଏ କିଏ ଜାଣିଛନ୍ତି, ମତେ ଟିକେ କମେଣ୍ଟରେ ଜଣେଇଲେ। ତ ଏମିତି ହିଁ କିଛି ସୁନ୍ଦର ସା ଭ୍ୟୁ ଏନ୍ଜୟ କରି କରି ଆମେ ଏବେ ପହଞ୍ଚିଗଲୁ ନନ୍ଦୀ ଭିଲେଜରେ, ଯୋଉଟା କି କର୍ଣ୍ଣାଟକା ଷ୍ଟେଟର ଚିକ୍କାବାଲାପୁର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି।
ସୁନୁ, ଦେଖ, ଚାଲ।
ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ ଦେଖିକି କିଛି ଆଇଡିଆ ଲାଗୁଛି ତ ମନ୍ଦିରଟା କେତେ ପୁରୁଣା ହେଇଥିବ ଯେ? ବାଙ୍ଗାଲୋରରୁ ନନ୍ଦୀ ହିଲ୍ସ ତ ବହୁତ ଲୋକ ବୁଲିବା ପାଇଁ ଆସୁଛନ୍ତି, ବଟ୍ ଭୋଗନନ୍ଦୀଶ୍ୱର ଟେମ୍ପଲ ବିଷୟରେ ବୋଧେ ହିଁ କିଛି ଲୋକ ଜାଣିଥିବେ, ଯୋଉଟା କି ନନ୍ଦୀ ହିଲ୍ସରୁ ଓନ୍ଲି 15 କିଲୋମିଟର ଦୂରରେ ହିଁ ଅଛି। ଆଚ୍ଛା, ନନ୍ଦୀ ହିଲ୍ସ ପାଖରେ ଏତେ ସୁନ୍ଦର ମନ୍ଦିର ଅଛି ବୋଲି କୋଉମାନେ ଜାଣିଥିଲେ ମୋତେ କମେଣ୍ଟ କରିକି ଜଣେଇଲେ। ଆଉ ଯୋଉମାନେ ଯାଇଛନ୍ତି ଆଗରୁ ବି ଜଣେଇବେ। ଆଉ ଯଦି ଯୋଉମାନେ ଯାଇନାହାନ୍ତି ନା, ମଷ୍ଟ ଯିବେ। ବହୁତ ହି ସୁନ୍ଦର ମନ୍ଦିର ହେଇଛି। 1200 1300 ବର୍ଷ ପୁରୁଣା ମନ୍ଦିର, ଯୋଉଟା କି ତିନି ଡିଫରେଣ୍ଟ ଷ୍ଟାଇଲର ଆର୍କିଟେକ୍ଚରରେ ବନା ହେଇଛି। ମୁଁ ୟୁଟ୍ୟୁବରେ ସର୍ଚ୍ଚ କରୁଥିଲି, ଲୋକ ତାଙ୍କୁ ବାଙ୍ଗାଲୋରର ସ୍ମଲ୍ ହମ୍ପି ବୋଲି ନାଁ ଦେଇଛନ୍ତି। ଭୋଗନନ୍ଦୀଶ୍ୱର ମନ୍ଦିରର ପରିସର ଭିତରେ ତିନିଟା ଡିଫରେଣ୍ଟ ମନ୍ଦିର ଅଛି। ଫର୍ଷ୍ଟ ୱାନ୍ is Arunachaleswara ମନ୍ଦିର, ଯୋଉଟା କି ଇଣ୍ଡିକେଟ କରେ ଭଗବାନ ଶିବଙ୍କର ଚାଇଲ୍ଡହୁଡକୁ। ସେକେଣ୍ଡରେ ହେଉଛି ଉମା ମହେଶ୍ୱର ମନ୍ଦିର, ଯୋଉଟା କି ଭଗବାନ ଶିବଙ୍କର ବୈବାହିକ ଜୀବନକୁ ଇଣ୍ଡିକେଟ କରେ। ଆଉ ଥାର୍ଡରେ ହେଉଛି ଭୋଗନନ୍ଦୀଶ୍ୱର ମନ୍ଦିର, ଯୋଉଟା କି ଭଗବାନ ଶିବଙ୍କର ଯୁବ ଅବସ୍ଥାକୁ ଇଣ୍ଡିକେଟ କରେ। ମନ୍ଦିର ପରିସରର ଏଇ ବାଲା ପାର୍ଟରେ ଗୋଟେ ବଡ ଓପନ ନବରଙ୍ଗ ମଣ୍ଡପ ଅଛି, ଯୋଉଟା କି କନେକ୍ଟ ହେଇଛି ବହୁତ ସୁନ୍ଦର ଗୋଟେ ବଡ ପଣ୍ଡ ସହିତ। ବଟ୍ ଅନଫର୍ଚୁନେଟଲି ଆମେ ଯୋଉ ଟାଇମରେ ଯାଇଥିଲୁ, ତାର ଗେଟ୍ ବନ୍ଦ ଥିଲା, ସେଇଥିପାଇଁ ଆମେ ଆଉ ଭିତରକୁ ଯାଇପାରିଲୁନି। ବଟ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପଣ୍ଡଟା।
ମୂର୍ତ୍ତିଟା ଦେଖୁଛନ୍ତି ତ, ଏଇଟା ହେଉଛି ଗୋଟେ ଝରକା ହେଇଛି କି ନାହିଁ, ବହୁତ ସୁନ୍ଦର କାରୁକାର୍ଯ୍ୟ କହିଲେ। ମନ୍ଦିରର ପଛପଟେ ଏମିତି ବହୁତ ସାରା ମୂର୍ତ୍ତି ଥିଲା, ଯୋଉଟା କି ଦେଖିବା ପାଇଁ ତ ମୂର୍ତ୍ତି ଭଳିଆ, ବଟ୍ କାମ ତାର ଝରକାର ହିଁ। ମନ୍ଦିରଟା ବହୁତ ସୁନ୍ଦର ହେଇଛି କି ନାହିଁ କହିଲେ? I Hope ଆପଣମାନଙ୍କୁ ବି ବହୁତ ହିଁ ବଢ଼ିଆ ଲାଗୁଥିବ। ବାକି ମନ୍ଦିରରେ ତ ଆହୁରି ବହୁତ ସାରା ହିଷ୍ଟ୍ରି ଅଛି, ଯୋଉଟା କି ମୋର ଟିକେ ହିଷ୍ଟ୍ରିରେ ମୋର ୱିକ୍ ହିଁ। ମୁଁ ଯାହା ହାଲକା ହାଲକା ଜାଣିଥିଲି ମନ୍ଦିର ବିଷୟରେ, ସେଇଆ ହିଁ ଜଣେଇଛି। ବାକି ବହୁତ ସାରା ତାର ହିଷ୍ଟ୍ରି।
କୋଉ ମନ୍ଦିର ଯାଇଛୁ ରେ?
ଆମକୁ ତ ଟୋଟାଲି ଜଣା ନଥିଲା, ବଟ୍ ବୁଲୁ ବୁଲୁ ଆଖି ପଡ଼ିଗଲା କି ଗୋଟେ ଜାଗାରେ ଭୋଗ ବି ମିଳୁଛି। ଭୋଗରେ ଥିଲା ଭାତ, ସମ୍ବର ଆଉ କର୍ଡ ରାଇସ୍। ଏତେ ବଢ଼ିଆ ହେଇଥିଲା।
ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ, ଏବେ ଯିବୁ। ଆଉ ବହୁତ ବହୁତ ବଢ଼ିଆ ଲାଗିଲା। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲ ବାହାରିବା। ଆଉ ଏବେ ଆମେ ବାହାରୁଛୁ ଆଉ ଭାବୁଛୁ ଟିକେ ନନ୍ଦୀ ହିଲ୍ର ରାସ୍ତାରୁ ଟିକେ ବୁଲିକି ଯିବୁ, କାହିଁକିନା ବହୁତ ବଢ଼ିଆ ଲାଗେ ନା ରାସ୍ତାଟା। ହଁ, ତ ଠିକ୍ ଅଛି, ଚାଲନ୍ତୁ।
ବାଏ।
ସୁନୁ, ବାଏ କୁହ।
ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ହିଁ ରଖିଲି। ଆଉ ଭିଡ଼ିଓଟି ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Okay, bye.